ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଜାଣିବା ଶନିଙ୍କର ଚଳନ କୁମ୍ଭ ରାଶିରୁ ମୀନ ରାଶିକୁ ହେବା ସମୟରେ କ'ଣ କ'ଣ ଆମ ଜୀବନରେ ଘଟଣା, ଦୁର୍ଘଟଣା ଏବଂ ଶୁଭଫଳ ଦେବ ଏବଂ କେଉଁ କେଉଁ ରାଶିର ଏହି ସମୟରେ ଶୁଭଫଳ ପ୍ରାପ୍ତି ହେବ, ତା ସହିତ କେଉଁ କେଉଁ ରାଶିର ଯାହା ବି କିଛି ଅଶୁଭତ୍ୱ ରହିଛି ସେଇଟା କିଭଳି ଭାବରେ ଖଣ୍ଡନ ହେବ, ତା'ର ପ୍ରତିକାର ସହିତ ଆଜିର ପୁରା ମୁଁ ଆପଣଙ୍କୁ କହିବି ଶନିଙ୍କର ଚଳନ ବିଷୟରେ। ଦର୍ଶକ ବନ୍ଧୁ, 29/3/2025 ମସିହା ରାତ୍ର 9ଟା 44 ମିନିଟ୍ ପରେ ଶନି ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ଏଇ ଯେଉଁ ଚଳନରେ ଶନି ଚଳନ କରିବେ ଆପଣଙ୍କର ବୃହସ୍ପତିଙ୍କର ରାଶିକୁ, ମୀନ ରାଶିକୁ ଚଳନ କରିବେ। ତ ଏଇ ସମୟରେ ବହୁତ କିଛି ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ, ଯାହାକି ଯେଉଁମାନେ ସାଧାରଣତଃ ଆଧ୍ୟାତ୍ମିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି ବା ଯେଉଁମାନେ ଆଧ୍ୟାତ୍ମିକ ଲାଇନରେ ନିଜର ମନୋନିବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ଆଗରୁ ହେଇପାରୁନଥିଲା, ସେମାନଙ୍କ ପାଇଁ ତ ଅତ୍ୟନ୍ତ ଭାବରେ ଶୁଭପ୍ରଦ ହେବ। ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ହେଉଛି ଗୁରୁଙ୍କର ନକ୍ଷତ୍ର ଏବଂ ସେଥିରେ ଶନିଙ୍କର ଚଳନରେ ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଉନ୍ନତି ଦେଖିବେ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ହେଉ, ବାସ୍ତୁଶାସ୍ତ୍ର ହେଉ ବା କୌଣସି ସ୍ପିରିଚୁଆଲ୍ କ୍ଷେତ୍ରରେ ଯେମିତିକି ରେକି ହିଲିଂ ହେଇଗଲା ବା ଯେକୌଣସି ମାର୍ଗରେ ସେମାନେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଉନ୍ନତି ହେବ ଏବଂ ସେମାନେ ଅଧିକରୁ ଅଧିକ ବହି ପଢ଼ିବା ପାଇଁ ଚେଷ୍ଟା କରିବେ, ଅଧିକ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବେ, ଗୁପ୍ତତର ଗୁପ୍ତତର ରହସ୍ୟକୁ ଜାଣିବା ପାଇଁ ଏଇ ସମୟଟି ବହୁତ ଭାବରେ ଉନ୍ନତ ରହିବ ତାଙ୍କ ପାଇଁ। ଶନିଙ୍କର ଚଳନ ଅତ୍ୟନ୍ତ ଶୁଭପ୍ରଦ ହେବ ବୃଷ, ମିଥୁନ, ତୁଳା ଏବଂ ମକର ରାଶିରେ। ଏବଂ ଏଇସବୁ ରାଶି ଛଡ଼ା କେଉଁ କେଉଁ ରାଶିର ଆପଣଙ୍କର ଶୁଭ ରହିବ, ଅଶୁଭ ରହିବ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିରେ ଯଦି ଦେଖିବା, ମେଷ ରାଶିରେ ଶନିଙ୍କର ଚଳନ ତାଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ଅଧିକ ହେବା ସହିତ ଖର୍ଚ୍ଚ ମଧ୍ୟ ଏଇ ଜାତକରେ ଅଧିକ ରହିଛି। କିନ୍ତୁ ଖର୍ଚ୍ଚ ଏତେଟା ବି ବଦ ଖର୍ଚ୍ଚ ହେବନି। ଦାନ ପୁଣ୍ୟ କରିବା, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଏଇ ମାଧ୍ୟମରେ ତାଙ୍କର ଅତ୍ୟଧିକ ଖର୍ଚ୍ଚ ରହିବ। ତାପରେ ଚାଲନ୍ତୁ ଜାଣିନେବା ବୃଷ ରାଶି ବିଷୟରେ। ବୃଷ ରାଶି ପାଇଁ ଏଇ ଶନିଙ୍କର ଚଳନ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଏହି ସମୟରେ ଧନ ପ୍ରାପ୍ତି ରହିବ, ସମ୍ମାନ ପ୍ରାପ୍ତି ରହିବ ଏବଂ ଯେକୌଣସି କାର୍ଯ୍ୟରେ ସେମାନେ ହାତ ଦେବେ, ତାଙ୍କର ସଫଳତାର ଶୀର୍ଷରେ ନିଶ୍ଚୟ ଭାବରେ ସେମାନେ ପହଞ୍ଚି ପାରିବେ। ତାପରେ ଦେଖିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିଙ୍କର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶନି ଚଳନରେ ତାଙ୍କର ଆଗରୁ ରହିଥିବା ଯେତେକ ସବୁ ଡିଜିଜ୍ ଅଛି, ସେସବୁର ନିଶ୍ଚିତ ଭାବରେ ସେମାନଙ୍କର ଧୀରେ ଧୀରେ କମ୍ ହେବ ଏବଂ ସେମାନଙ୍କର କ୍ୟାରିୟରରେ ସେମାନେ ଉନ୍ନତି ଦେଖିବାକୁ ପାଇବେ। ଯଦି କୌଣସି ତାଙ୍କର ଅପରେସନ୍ ହେବାର ଥିବ ବା କୌଣସି ସର୍ଜରୀ ତାଙ୍କର ହେବାର ଥିବ, ଏହି ସମୟରେ ମଧ୍ୟ ତାହା ହେଇପାରେ। ବର୍ତ୍ତମାନ ଦେଖିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ଏହି ସମୟରେ ଅତ୍ୟଧିକ ବୁଲାବୁଲି କରିବାରେ ଟାଇମ୍ ସ୍ପେଣ୍ଡ କରିବେ ଏବଂ ସାଙ୍ଗସାଥିଙ୍କ ସହିତ ତାଙ୍କର ସମୟ ଅଧିକରୁ ଅଧିକ ଯିବ। କିନ୍ତୁ ସମୟକୁ ଯେତେ ଆପଣ ଏହି ସମୟରେ ଅପବ୍ୟୟ କରିବେ, ଆଗକୁ ଯାଇକି ତା'ର ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ତାପରେ ଚାଲନ୍ତୁ ଜାଣିନେବା ସିଂହ ରାଶି ବିଷୟରେ। ସିଂହ ରାଶିଙ୍କ ପାଇଁ ଏହି ଶନି ଚଳନରେ ହେଲ୍ଥ ଇସ୍ୟୁ କିଛି ଆସିପାରେ, ଯେମିତିକି ଗ୍ୟାସ୍, ଏସିଡ଼ିଟି ଜନିତ ସମସ୍ୟାଙ୍କୁ ଦେଖାଦେବ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଏ ରାଶିକୁ ଦେଖିବାକୁ ମିଳିପାରେ। ତେଣୁ ଯେତେ ପର୍ଯ୍ୟନ୍ତ ସେତେ ଆପଣ ନିଜର ହେଲ୍ଥ ପ୍ରତି ଆପଣ ସତର୍କ ରୁହନ୍ତୁ ଏବଂ ଅଯଥା ଖର୍ଚ୍ଚ ମଧ୍ୟ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଯିବା କନ୍ୟା ରାଶି ବିଷୟରେ ଜାଣିବା ପାଇଁ। ଏଇ ଶନି ଚଳନ କନ୍ୟା ରାଶିଙ୍କ ପାଇଁ କିପରି ରହିବ? ପ୍ରଥମତଃ ଯଦି ଦେଖିବା, କନ୍ୟା ରାଶିର ଜାତକଙ୍କ ପାଇଁ ଏ ଶନି ଚଳନ ତାଙ୍କ ପାର୍ଟନରକୁ ନେଇ କିଛି ସମସ୍ୟା ସୃଷ୍ଟି କରିପାରେ। ପାର୍ଟନରଙ୍କ ସହିତ ବୁଝାମଣା ଏତେଟା ଶୁଭ ରହିବ ନାହିଁ ଏବଂ ଛୋଟ ଛୋଟ କଥାରେ ତାଙ୍କ ଭିତରେ ତିକ୍ତତା ସୃଷ୍ଟି ହୋଇଯାଇପାରେ। ଏବଂ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଶନି ଚଳନ ଏତେଟା ଶୁଭ ରହିବ ନାହିଁ। ଆପଣ ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଆପଣଙ୍କର ବିଜନେସ୍ରେ ବି ସମସ୍ୟା ସୃଷ୍ଟି ହୋଇପାରେ ଏବଂ ପାରିବାରିକ ଜୀବନରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ।
ପାର୍ଟନରଙ୍କର ହେଲ୍ଥକୁ ନେଇକି ମଧ୍ୟ କିଛି ସମସ୍ୟା ଆପଣଙ୍କୁ ଆସିପାରେ, ଯଦ୍ୱାରା କି ଆପଣ ସେଥିପାଇଁ ଚିନ୍ତିତ ରହିବେ। ଏଇ ଶନି ଚଳନରେ ଆପଣ ପାର୍ଟନରଙ୍କ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର ମ୍ୟାରେଜ୍ ହେଇନି ବା ଯେଉଁମାନଙ୍କର ମ୍ୟାରେଜ୍ ପାଇଁ ଦେଖାଦେଖି ଚାଲିଛି, ସେମାନଙ୍କ ପାଇଁ ମଧ୍ୟ ଏତେଟା ଶୁଭ ସମୟ ରହିନି। ଯେଉଁମାନଙ୍କର ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ମ୍ୟାରେଜ୍, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ଏତେଟା ଶୁଭ ନୁହଁ। ଆପଣ ଗୋଟେ ଛୋଟିଆ ପ୍ରତିକାର ଏହି ସମୟରେ ଆପଣଙ୍କର ଶନି ଚଳନକୁ ନେଇକି ଆପଣ କରିପାରିବେ ପାର୍ଟନରଙ୍କ ପାଇଁ, ଯେ ପ୍ରତ୍ୟେକ ଦିନ ଆପଣ ପାର୍ଟନରଙ୍କ ଯେତେବେଳେ, ଯେଉଁମାନେ ବିବାହିତ ଅଛନ୍ତି, ପ୍ରତ୍ୟେକ ଦିନ ଚେଷ୍ଟା କରିବେ ପାର୍ଟନରକୁ କିଛିଟା ଆମର ଯେଉଁ ଅଳେଇଚ ଅଛି, ଛୋଟ ଅଳେଇଚ, ଆପଣ 2ଟା ଅଳେଇଚ, ଗୋଟେ ଆପଣ ଖାଆନ୍ତୁ, ଗୋଟେ ପାର୍ଟନରକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଭିତରେ ଉତ୍ତମ ବୁଝାମଣା ରହିବା ସହିତ ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ତୁଳାରାଶି ବିଷୟରେ। ତୁଳାରାଶିଙ୍କ ଜାତକକୁ ଯଦି ଆମେ ଦେଖିବା, ତାହେଲେ ଏଇ ଜାତକରେ ତୁଳାରାଶିଙ୍କର ବ୍ୟକ୍ତିବିଶେଷ ଏଇ ଶନି ଚଳନରେ ସାଧାରଣତଃ ତାଙ୍କର ଯାହା ବି ଆଗରୁ ଶତ୍ରୁ ରହିଥିଲେ, ସେ ଶତ୍ରୁମାନଙ୍କର ଏ ସମୟରେ ନିଧନ ହେବ ଏବଂ ଫାଇନାନ୍ସିଆଲ ଗେନ୍ ଏ ଜାତକରେ ବହୁତ ଅଧିକ ରହିଛି। ଯେକୌଣସି ବିଜନେସ୍ କରନ୍ତୁ ବା ଜବ୍ କରନ୍ତୁ, ଏକ୍ସଟ୍ରା ସୋର୍ସ ଅଫ୍ ଇନକମ୍ ଏହି ସମୟରେ ତାଙ୍କୁ ଆସିବ ଏବଂ ସେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଫାଇନାନ୍ସିଆଲ କ୍ଷେତ୍ରରେ ଉନ୍ନତି କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ବିଛା ରାଶି ବିଷୟରେ। ବିଛା ରାଶିର ଜାତକମାନଙ୍କର ସନ୍ତାନଙ୍କୁ ନେଇକି କିଛି ସମସ୍ୟା ସୃଷ୍ଟି ହେଇପାରେ। ପିଲାମାନଙ୍କର ଅଝଟ ବଢ଼ିଯିବ ଏବଂ ପିଲାମାନେ ଆପଣଙ୍କ କଥା ଏତେ ସହଜରେ ଶୁଣିବେନି। ପିଲାମାନଙ୍କୁ ନେଇକି ଆପଣଙ୍କର ଚିନ୍ତା ବଢ଼ିବ। ସେଥିପାଇଁ ଆପଣ ପିଲାମାନଙ୍କୁ ଡିସିପ୍ଲିନ୍ କରିବା ସହିତ ନିଜେ ମଧ୍ୟ ଡିସିପ୍ଲିନ୍ ହେବା ନିହାତି ଆବଶ୍ୟକ। ତାପରେ ଚାଲନ୍ତୁ ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିକୁ ଯଦି ଆମେ ଦେଖିବା, ତାହେଲେ ଧନୁରାଶି ଜାତକରେ ପରିବାରକୁ ନେଇକି ସମସ୍ୟା, ବିବାଦ ସୃଷ୍ଟି ହେଇପାରେ। ପରିବାର ଭିତରେ ପରସ୍ପର ମଧ୍ୟରେ କଳହ ସୃଷ୍ଟି ହେବ। ତା ସହିତ ଉତ୍ତମ ବୁଝାମଣା ନ ହେଇଥିବାରୁ ତାଙ୍କ ଜୀବନରେ ସମସ୍ୟା ଦେଖାଦେବ ଏବଂ ଶାନ୍ତିରେ ଆଉ ରହିପାରିବେ ନାହିଁ। ଏଇସବୁ ଜିନିଷକୁ ଆପଣ ସତର୍କ ରହିବେ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଚାଲନ୍ତୁ ଜାଣିବା। ମକର ରାଶିରେ ଏଇ ଶନି ଚଳନରେ ତାଙ୍କ ଜୀବନରେ ଯେତିକି ଶତ୍ରୁ ଥିଲେ, ଶତ୍ରୁଙ୍କର ପରାଜୟ ହେବ ଏବଂ ତାଙ୍କର କ୍ୟାରିୟରରେ ମଧ୍ୟ ଧୀରେ ଧୀରେ ଗ୍ରୋଥ୍ ଦେଖାଦେବ। ଫାଇନାନ୍ସିଆଲ ଡେଭଲପମେଣ୍ଟ ମଧ୍ୟ ରହିଛି। ସବୁ ପ୍ରକାର ଭଲ ଅପରଚ୍ୟୁନିଟି ତାଙ୍କ ପାଖକୁ ଆସିବ। ନୂଆ ନୂଆ କାର୍ଯ୍ୟରେ ମଧ୍ୟ ସେମାନେ ହାତ ଦେଇପାରନ୍ତି। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଚାଲନ୍ତୁ ଜାଣିବା। ଏଇ ଶନି ଚଳନରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ନିହାତି ଭାବରେ ବହୁତ କିଛି ଜିନିଷ ପ୍ରତି ସତର୍କ ରହିବା ଦରକାର। ପ୍ରଥମତଃ ଆପଣଙ୍କ ବାଣୀରେ ଆପଣ ସଂଯମତା ରକ୍ଷା କରିବେ, ନଚେତ୍ ଆପଣଙ୍କ ବାଣୀ ଦ୍ୱାରା ଅନ୍ୟମାନେ ଆଘାତ ପାଇବେ ଏବଂ ତା ଦ୍ୱାରା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ, ଆପଣଙ୍କର ହେଲ୍ଥକୁ ନେଇକି ଇସ୍ୟୁ ସୃଷ୍ଟି ହେବ ଏବଂ ଆପଣଙ୍କର ଫ୍ୟାମିଲି ଲାଇଫ୍ ମଧ୍ୟ ଡିଷ୍ଟର୍ବ ହେବାର ବହୁତ ସମ୍ଭାବନା ରହିଛି। ତାପରେ ଚାଲନ୍ତୁ ଜାଣିନେବା ମୀନ ରାଶି, କାଳପୁରୁଷର ଶେଷ ରାଶି ବିଷୟରେ ଚାଲନ୍ତୁ ଜାଣିବା। ମୀନ ରାଶିରେ ଯେତେବେଳେ ଶନିଙ୍କର ଚଳନ ହେବ, ସେହି ସମୟରେ ଆପଣଙ୍କୁ ଆର୍ଥିକ, ଶାରୀରିକ, ମାନସିକ କ୍ଷେତ୍ରରେ ଆପଣଙ୍କୁ ସବୁ ପ୍ରକାର ସମସ୍ୟା ସୃଷ୍ଟି ହେବ। ମନ ଅସ୍ଥିର ରହିବ ଏବଂ ଛୋଟ ଛୋଟ କଥାକୁ ନେଇକି ଆପଣ ଚିନ୍ତିତ ମଧ୍ୟ ହେଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ କୌଣସି ଜାଗାରେ ଅର୍ଥ କାହାକୁ ଦିଅନ୍ତୁ ନାହିଁ ବା ଆର୍ଥିକ କାରବାର କିଛି କରନ୍ତୁ ନାହିଁ। କୌଣସି ଜାଗାରେ ଆପଣ ଏଇ ସମୟରେ କାହାକୁ ଅର୍ଥ ଦେବା, ଫିକ୍ସ ଡିପୋଜିଟ୍ କରିବା, କୌଣସି ସେୟାର ମାର୍କେଟ ଲଗାଇବା, ଏଇସବୁ କାର୍ଯ୍ୟକୁ ଆପଣ ଏଇ ସମୟରେ କରନ୍ତୁ ନାହିଁ, ନଚେତ୍ ଆପଣ ଏତେଟା ଶୁଭ ଫଳ ପାଇବେ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ମୁଁ ଆପଣଙ୍କୁ କହିଲି 12ଟି ରାଶିର ଆମର ଶନି ଚଳନରେ କ'ଣ କ'ଣ ତା'ର ପରିଣତି ରହିବ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ଯେ ଯାହା ବି କିଛି ଆପଣଙ୍କର ଅଶୁଭତ୍ୱ ରହିଛି, ତା'ର ଖଣ୍ଡନ ପାଇଁ ଆପଣ କ'ଣ ପ୍ରତିକାର କରିବେ। ପ୍ରଥମତଃ ଶନିଙ୍କର ଏଇ ଚଳନରେ ଆପଣ ମା ଦକ୍ଷିଣକାଳୀଙ୍କର ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରତ୍ୟେକ ଶନିବାର ଦିନ 7ଟି ନୀଳ ଅପରାଜିତା ଦେଇ ମା ଦକ୍ଷିଣକାଳୀଙ୍କୁ ରାଶି ତେଲର ଦୀପଟିଏ ଦେଇ ଦର୍ଶନ କରନ୍ତୁ ଏବଂ ନିଜର ସାମର୍ଥ୍ୟ ହିସାବରେ 7ଟି, 9ଟି ବା 11ଟି ଶନିବାର ଦିନ ଅନ୍ଧ, ମୂକ, ବଧିର ପିଲାମାନଙ୍କୁ, ଅସହାୟ ପିଲାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଟଙ୍କା ଦେବେ ନାହିଁ, ଖାଦ୍ୟ ଦେବେ। ଯଦି ଖାଦ୍ୟ ନ ଦେଇପାରୁଛନ୍ତି, ତାଙ୍କୁ କିଛି ଗ୍ରୋସରୀ ମଧ୍ୟ ଦିଅନ୍ତୁ, ଯେଉଁଟା ସେମାନେ ରୋଷେଇ କରିକି ଖାଇପାରିବେ। ଏଇ ଛୋଟ ଛୋଟ ପ୍ରତିକାର। ତା ସହିତ ଆପଣ ଲୁହା କଢ଼େଇରେ ଆପଣ ରୋଷେଇ କରିକି ଖାଦ୍ୟ ଖାଆନ୍ତୁ। ସୋରିଷ ତେଲର ବ୍ୟବହାର ଆପଣ ଖାଦ୍ୟରେ କରନ୍ତୁ। ଆପଣ ସାଧାରଣତଃ ଘରେ ଯେଉଁ ଦୀପ ଲଗାଉଛନ୍ତି, ଆପଣ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲର ଦୀପ ମଧ୍ୟ ଆପଣ ଘରେ ଲଗାଇ ପାରିବେ ଏବଂ ସବୁଠୁ ଏଥିରେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଶନି ମହାରାଜ ହେଉଛନ୍ତି ଡିସିପ୍ଲିନର ଗ୍ରହ। ଯେତେ ଆପଣ ନିଜକୁ ଶୃଙ୍ଖଳିତ କରିବେ, ଆପଣଙ୍କ ଜୀବନରେ ସେତେ ଆପଣ ଉନ୍ନତି ଦେଖିବା ପାଇବେ। ଟାଇମ୍ରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣଙ୍କର ଖାଦ୍ୟ ବା ଡିନରକୁ ଆପଣ କମ୍ପ୍ଲିଟ୍ କରନ୍ତୁ। ଘରର ଯେତେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରଖି ମଧୁର ବାର୍ତ୍ତାରେ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଦେଖିବେ ଏଇ ଶନି ଚଳନରେ ଆପଣଙ୍କର ଯେତେ ଅଶୁଭତ୍ୱ ଅଛି ତାକୁ ଖଣ୍ଡନ ହେବ ଏବଂ ଆଗରୁ ଯେତେ ଆପଣଙ୍କର କାମ କରିଥିଲେ, ବେଳେବେଳେ ଆପଣମାନେ ଭାବନ୍ତି ଯେ ଆମେ ବହୁତ କାମ କରୁଛୁ, ଆମେ ତ ବହୁତ କର୍ମ କରୁଛୁ, ବହୁତ ପରିଶ୍ରମ କରୁଛୁ, ହେଲେ ଆମକୁ ପରିଶ୍ରମର ଫଳ କାହିଁକି ମିଳୁନି? ତ ଏଇ ପରିଶ୍ରମର ଫଳ ଆପଣଙ୍କୁ ବହୁ ଆକାରରେ ଆପଣଙ୍କୁ ରିଟର୍ଣ୍ଣରେ ଆସିବ। ସାବଧାନ ରୁହନ୍ତୁ, ଆପଣଙ୍କ କର୍ମକୁ ଜଗନ୍ତୁ, କେବଳ ହିଁ କେବଳ ଉଚିତ କର୍ମ କରିବେ, ସତ୍ କର୍ମ କରିବେ। ଭଲ କର୍ମ ଦ୍ୱାରା ଆପଣ ଏଇ ଶନି ଚଳନରେ ଆପଣ ଶୁଭ ପରିଣତି ପାଇବେ। ଶନିଙ୍କର ଏଇ ଚଳନରେ ଆପଣଙ୍କୁ ବହୁତ ପ୍ରକାର ଅନୈତିକ ଯୁଦ୍ଧ ଦେଖିବାକୁ ମିଳିପାରେ। ଏମିତିରେ ବି ଆମେ ମଙ୍ଗଳଙ୍କ ବର୍ଷରେ ଚାଲୁଛେ। ମଙ୍ଗଳଙ୍କ ବର୍ଷରେ ଶନିଙ୍କର ଯେତେବେଳେ ଚଳନ ହେବ, ପୁଣି ବୃହସ୍ପତିଙ୍କ ରାଶିରେ, ବହୁତ କିଛି ନୂଆ ନୂଆ ଡିଜିଜ୍ ମଧ୍ୟ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଛୋଟ ପିଲାଙ୍କ ଭିତରେ ବା ଘରେ ଆପଣଙ୍କର ଗୁରୁଜନଙ୍କ ଭିତରେ ଏଇସବୁ ଜିନିଷ ଦେଖିବାକୁ ମିଳିବ। କିନ୍ତୁ ଏହାର ଭଲ ପରିଣତି ଏହା ହେଉଛି, ଯେହେତୁ ବୃହସ୍ପତିଙ୍କ ରାଶିରେ ଶନିଙ୍କର ଚଳନ ହେଉଛି, ତା'ର ନିରାକରଣ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଏଇ ସମୟରେ ଆପଣ ଯେତେ ପାରୁଛନ୍ତି ସେତେ ଆପଣ ଦକ୍ଷିଣକାଳୀଙ୍କର ସାଧନା କରନ୍ତୁ, ଦକ୍ଷିଣକାଳୀଙ୍କର ମନ୍ତ୍ର ଜପ କରନ୍ତୁ, ଦକ୍ଷିଣକାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ବହୁତ କିଛି ଛୋଟ ଛୋଟ ପ୍ରୋବ୍ଲେମରୁ ଆପଣ ଏ ସମୟରେ ବାହାରିଯିବେ।